ତ ପିଲାମାନେ, ବର୍ତ୍ତମାନର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଗୋଟେ ବହୁତ ସିରିୟସ୍ ପଏଣ୍ଟକୁ ଡିସ୍କସନ୍ କରିବି, ଯେଉଁଟାକି ଜଣେ ଶିକ୍ଷକ ହିସାବରେ ମୁଁ ଆପଣମାନଙ୍କୁ କହିବିନି, ଜଣେ ସାଧାରଣ ମଣିଷ ହିସାବରେ କିମ୍ବା ଆପଣଙ୍କର ଜଣେ ଭଲ ସାଙ୍ଗ ହିସାବରେ ମୁଁ ଆପଣମାନଙ୍କୁ କେବଳ ପଚାରିବି ଗୋଟିଏ ପ୍ରଶ୍ନ, ଯେଉଁଟାକି ଅନେକ ସମୟରେ ଆମ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ପିଲାମାନଙ୍କ ଗହଣରେ ଯେତେବେଳେ ଆସନ୍ତି, ସେ ବି ପଚାରନ୍ତି ଏଇ ପ୍ରଶ୍ନ। ଓକେ, ତ ଏଇ ଯେଉଁ ପ୍ରଶ୍ନ ବର୍ତ୍ତମାନ ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି ଯେ +2 ରେଜଲ୍ଟ ଭର୍ସେସ୍ କ୍ୟାରିଅର, କେଉଁଟା ଆମ ପାଇଁ ପ୍ରଥମ, ଏଇଟା ହେଉଛି ଆମର ବର୍ତ୍ତମାନର ଡିସ୍କସନ୍ ପଏଣ୍ଟ। ତ ଏଇଭଳିଆ ଗୋଟେ ଟପିକ୍ ମୁଁ ଆପଣଙ୍କ ପାଇଁ ଆଣିବାର ଗୋଟେ ମାତ୍ର କାରଣ ହେଲା ଯେ ବର୍ତ୍ତମାନ ସମୟରେ ଯେହେତୁ ଆମର ଏପର୍ଯ୍ୟନ୍ତ ଆହୁରି +2 ରେଜଲ୍ଟ ଆସିନି, ଆମେ ସମସ୍ତେ ଟେନସନ୍ ହେଇକି ରହିଛୁ। ଆଉ ଏ ଟେନସନ୍ ଭିତରେ ଆମକୁ ଯେଉଁଠୁ ବି କିଛି ଖବର ମିଳୁଛି, ମାନେ ୟୁଟ୍ୟୁବ୍ ତରଫରୁ ହଉ କିମ୍ବା ଅନ୍ୟାନ୍ୟ ଯେକୌଣସି ସୋର୍ସରୁ ହଉ, ଆମକୁ ଯେତେବେଳେ ବି ଖବର ମିଳିଲା, ଆମେ ଦିନସାରା ବସିକି ତାକୁ ଦେଖୁଛୁ ବା ସେ ଖବରରେ ଆମେ ଅପଡ଼େଟ୍ ରହୁଛୁ। ତ କାହିଁକି ଅପଡ଼େଟ୍ ରହୁଛୁ? କାହିଁକି ନା ଯେ ଏଇ ଯେଉଁ +2 ରେଜଲ୍ଟ ଆମର ତ ଏଯାଏଁ ଆସିନି, ଆଉ ଯଦି ଆସିନି ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ପଳେଇ ଆସିବ, ଏ କଥା ବି ସମସ୍ତେ ଜାଣିଛନ୍ତି। କାହିଁକି ନା ସମସ୍ତଙ୍କର ସବୁ ରେଜଲ୍ଟ ତ ଆସିଗଲାଣି, ଆଉ ଆମ ରେଜଲ୍ଟ ଆଉ କେତେ ବି ଡେରି ହେବ, ନିହାତି ଭାବରେ ଆସିଯିବ। ହେଲେ ଦିନେ ଦୁଇ ଦିନ ଭିତରେ ତ ଆସିବ। ଆମେ ଦିନସାରା ବସି ବସି ଯେଉଁ ସମୟକୁ ନଷ୍ଟ କରୁଛୁ +2 ରେଜଲ୍ଟର ଯେଉଁ ଖବରକୁ ଜାଣିବା ପାଇଁ ବୋଲିକି, ତା ଜାଗାରେ ଆମେ ଯଦି ଆମର କ୍ୟାରିଅର କଥା ଚିନ୍ତା କରିଥାନ୍ତେ, କ୍ୟାରିଅର ମାନେ ଆଫ୍ଟର +2, +2 ଯେତେବେଳେ ଆମ ରେଜଲ୍ଟ ବାହାରିଯିବ, ଆମର +2ରେ କ'ଣ ରେଜଲ୍ଟ ଆସିବ କି ଆମେ କି 100% ଆଣିବା କି 80% ଆଣିବା କି 50 ଆଣିବା କି ଆମେ 30 ଆଣିବା କି ଫେଲ୍ ବି ହେବା, ଯାହା ବି ଆମର ହେବ ରେଜଲ୍ଟ ଆସିବ, ତାପରେ ଆମର କ୍ୟାରିଅର ଆମେ କେମିତି ଗଢ଼ିବା ସେ ବିଷୟରେ ଆମେ ଏଯାଏଁ ଚିନ୍ତା କରିନୁ। ଆଉ ଯଦି ଏ ଯେଉଁ ରେଜଲ୍ଟ ମାନେ ଯାହା ବି ଅପଡ଼େଟ୍ ଦିନସାରା ଆପଣ ବସି ବସି ରେଜଲ୍ଟ ଖବର ଦେଖିବା ପାଇଁ ଯେଉଁ ବ୍ୟସ୍ତ ରହୁଛନ୍ତି, ସେତିକି ବ୍ୟସ୍ତ ଗୋଟେ ଦିନ ହେଉ କିମ୍ବା 2 ଦିନ ହେଉ ପଛେ, ଯଦି ଦିନସାରା ବସି ବସି ନିଜ କ୍ୟାରିଅର ପାଇଁ ବୋଲିକି କ'ଣ ହେଇପାରିବ ଚିନ୍ତା କରିଥାନ୍ତେ, ତାହେଲେ ସେଇଟା ଆପଣଙ୍କ ପାଇଁ ଭଲ ହେଇଥାନ୍ତା। ଆଉ ସେଇଟା ହିଁ ଆମର ପ୍ରଥମ କାମ, ଯେଉଁଟାକି ଅଧିକାଂଶ ସମୟରେ ଆମର ଭାରତର ପ୍ରଧାନମନ୍ତ୍ରୀ ଯେତେବେଳେ ବି ପିଲାଙ୍କ ପାଖକୁ ଆସନ୍ତି, ପିଲାଙ୍କୁ ବୁଝାନ୍ତି ଯେ ଯେତେବେଳେ ବି ଟାଇମ୍ ପାଉଛ କ୍ୟାରିଅର ବିଷୟରେ ଚିନ୍ତା କର। ଓକେ, ତ ଏଇ ଯେଉଁ କ୍ୟାରିଅର ବର୍ତ୍ତମାନ ସୁଦ୍ଧା ଆପଣ +2 ପରେ କ'ଣ କରିବେ ସେଇ କଥା ଯଦି ଏଯାଏଁ ଚିନ୍ତା କରିନାହାନ୍ତି, ମୁଁ ତ ପ୍ରଥମରୁ ହିଁ ଆପଣମାନଙ୍କୁ କହିଛି, ଜଣେ ଶିକ୍ଷକ ହିସାବରେ ନହେଲେ ବି ଆପଣ ମୋତେ ମାନନ୍ତୁ ନ ମାନନ୍ତୁ, ଜଣେ ସାଧାରଣ ମଣିଷ ହିସାବରେ ମାନନ୍ତୁ କିମ୍ବା ଜଣେ ଭଲ ସାଙ୍ଗ ହିସାବରେ ମାନିକି ଭାବନ୍ତୁ ଯେ ଆପଣ କେତେ ପରିମାଣରେ ନିଜ କ୍ୟାରିଅର ପାଇଁ ବର୍ତ୍ତମାନ ସୁଦ୍ଧା ଚିନ୍ତା କରିଛନ୍ତି। ତ ଏଇ ଯେଉଁ କ୍ୟାରିଅର ଭିତରେ ମୁଁ କହିବି ଯେ ଯେଉଁ +2 ସରିଗଲା ପରେ ପ୍ରକୃତରେ ପିଲା ତା କ୍ୟାରିଅରଟାକୁ ବାଛେ। କାହିଁକି ନା ସାଧାରଣ ଭାବରେ +2 ପଢ଼ିଲା ପର୍ଯ୍ୟନ୍ତ ଆପଣଙ୍କର ସୁଖର ଦିନ ଥିଲା। ମନେ ରଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଆପଣ +2 ପଢ଼ୁଥିଲେ ସେହି ପର୍ଯ୍ୟନ୍ତ ଆପଣଙ୍କର ସୁଖର ଦିନ ଥିଲା। କିନ୍ତୁ +2 ସରିଗଲା ପରେ ଆପଣମାନଙ୍କର ସମସ୍ତଙ୍କର ଭାଗ୍ୟରେ ଆସିଲା ସଂଘର୍ଷର ଦିନ। କାହିଁକି ନା ଆପଣମାନଙ୍କୁ ଗୋଟେ କ୍ୟାରିଅର ବାଛିବା ନିହାତି ଦରକାର। ଯଦି ଆପଣ କ୍ୟାରିଅର ଗୋଟେ ବାଛି ପାରୁନାହାନ୍ତି, ତାହେଲେ ଭବିଷ୍ୟତ ଆପଣଙ୍କର କ'ଣ ହେବ? ଠିକ୍ ଆଜିକା ଦିନରେ ଆମର ତ ରେଜଲ୍ଟ ବାହାରିନି ବୋଲି ଆମେ ଚିନ୍ତା କରୁଛୁ, କିନ୍ତୁ ଆଜି ନହେଲେ କାଲି ବାହାରିବ। ତାପରେ 4 ବର୍ଷରୁ 5 ବର୍ଷ ପରେ ଯେତେବେଳେ ଆପଣ ସବୁ ସାଙ୍ଗଙ୍କୁ ଦେଖାହେବେ +2ର, କେଉଁ ସାଙ୍ଗ କ'ଣ କରୁଥିବ, ସେତେବେଳେ ଆପଣଙ୍କୁ ବି ପଚରାଯିବ ତୁ କରୁଛୁ କ'ଣ, ତ ଉତ୍ତର କ'ଣ ଦେବେ ଆପଣ? ତେଣୁ ନିହାତି ଭାବରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଆପଣଙ୍କର କ୍ୟାରିଅର ବିଷୟରେ କିଛିଟା ପଏଣ୍ଟ ଦେବି, ତାକୁ ଯଦି ଆପଣ ଗ୍ରହଣ କରିପାରିବେ ବା ତାକୁ ଯଦି ଭଲ ଭାବରେ ବୁଝିପାରିବେ, ତାହେଲେ ଯେଉଁଟା ଆମର ପ୍ରଥମ କାମ ବୋଲିକି ଆମ ଭାରତର ପ୍ରଥମ ଲୋକ ଆପଣମାନଙ୍କୁ ସବୁବେଳେ କହି ଆସିଛନ୍ତି, ହୁଏତ ଆପଣଙ୍କର ସେଇଟା ଗୋଟେ ପ୍ରଥମ ପସନ୍ଦ ହେବ, ଆପଣ ବି ଦିନେ ଜଣେ ଭାରତର ପ୍ରଥମ ଲୋକ ହେଇପାରିବେ। ଓକେ, ତାହେଲେ ଯେଉଁ କ୍ୟାରିଅର କଥା ମୁଁ ଆପଣମାନଙ୍କୁ ଏବେ କହୁଛି, ତ ତାର କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦେଖନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆମର ସାମ୍ସ ଓଡ଼ିଶାକୁ ନେବି। ସାମ୍ସ ଓଡ଼ିଶାରେ ଯଦି ଆମେ ଆମର +3 ଆପ୍ଲିକେସନ୍ ଷ୍ଟାଟସ୍କୁ ବର୍ତ୍ତମାନ ଦେଖିବା, ତାହେଲେ ଏଠି ଦେଖିପାରୁଥିବେ ଆମର ଟୋଟାଲ ସିଟ୍ ରହିଛି +3ରେ 2,72,841। ଓକେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଯଦି +3 ପାଇଁ ଅନଲାଇନ୍ରେ ଆପ୍ଲାଏ ହେଇଛି, ତାହେଲେ 50,251 ପିଲା ଆପ୍ଲାଏ କରିଛନ୍ତି। ତାମାନେ ଦେଖନ୍ତୁ, 5 ଭାଗରୁ ଗୋଟେ ଭାଗ ପିଲା ମଧ୍ୟ ଏପର୍ଯ୍ୟନ୍ତ +3 ପାଇଁ ମଧ୍ୟ ଆପ୍ଲାଏ କରିନାହାନ୍ତି। ତାର ଏକମାତ୍ର କାରଣ ହେଲା ଯେ +2ର ରେଜଲ୍ଟ ବାହାରିନି। ସେ ରେଜଲ୍ଟ ସହିତ ଆମର +3 ଆପ୍ଲିକେସନର କିଛି ବି ସମ୍ପର୍କ ନାହିଁ। ଆମକୁ ତ ଦିଆଗଲା ଡେଟ୍ ଯେ ଏବେଠାରୁ ହିଁ +3 ଆପ୍ଲାଏ କରିବା ପାଇଁ, କିନ୍ତୁ ଆମେ ଏଯାଏଁ ଆପ୍ଲାଏ କରିନୁ। ତ ଏଇଠି କଥା ହେଉଛି, ଆମର ପ୍ରତିବର୍ଷ ଯେତିକି ପିଲା +2 ପାସ୍ କରନ୍ତି, ପାଖାପାଖି 3 ଲକ୍ଷ 3.5 ଲକ୍ଷ ପିଲା +2 ପାସ୍ କରନ୍ତି। ତା ଭିତରୁ କିଛି ପିଲା କିଏ କୁଆଡ଼େ ଯାଆନ୍ତି ଲାଇନ୍କୁ, କିନ୍ତୁ ପ୍ରାୟ +3 ଆମର 2,72,000 ପିଲା ପଢ଼ନ୍ତି ବା 2,70,000 3 ଲକ୍ଷ ପର୍ଯ୍ୟନ୍ତ ପିଲା ପଢ଼ନ୍ତି। ସେଇଥିପାଇଁ ବୋଲି ହିଁ ଆମର ଏତିକି ସିଟ୍ ରହିଛି +3ରେ। ହେଲେ ଯଦି ଏବେ ଏତିକି ପିଲା ଆମର ଆପ୍ଲାଏ କରିଛନ୍ତି, ବାକି ସବୁ ପିଲା ଗଲେ କୁଆଡ଼େ? ଏଇ ଯେଉଁ ପିଲାମାନେ ଆମର ଆପ୍ଲାଏ କରିଛନ୍ତି, ଆ ଭିତରୁ ପୁଣି କେବଳ ଫିଜ୍ ଦେଇଛନ୍ତି 48,000 ପିଲା, ବାକି 2,000 ପିଲା ଫିଜ୍ ବି ଦେଇନାହାନ୍ତି, କେବଳ ଆପ୍ଲାଏ କରିଛନ୍ତି। ତାମାନେ ସେମାନଙ୍କର ବି ଠିକ୍ରେ ଆପ୍ଲାଏ ହେଲାନି। ଯଦି ଫିଜ୍ ଦିଆହେଇନି, ଆପ୍ଲାଏ ଠିକ୍ରେ ହେଲାନି। ଓକେ, ତ ଆପଣ ଏପଟେ +3 ପାଇଁ ଆପ୍ଲାଏ କରିନାହାନ୍ତି, ସେପଟେ ଅନ୍ୟ କ୍ୟାରିୟର ପାଇଁ ମଧ୍ୟ ଚିନ୍ତା କରିବେନି, କିନ୍ତୁ +2 ରେଜଲ୍ଟକୁ ଆସି କେବଳ ଅପେକ୍ଷା କରିବେ। ସେ +2 ରେଜଲ୍ଟ କ'ଣ ଆପଣଙ୍କର ଭାଗ୍ୟ ବଦଳାଇ ଦେବ ନା ଆପଣଙ୍କର କ୍ୟାରିୟର ଗଢ଼ିଦେବ? ହଁ, ଇଏ ସତ କଥା। ଯେହେତୁ ଆପଣ ପରୀକ୍ଷା ଦେଇଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ଟେନସନ୍ ରହିଛି ଯେ ଆପଣ ଯେମିତି ହେଲେ ରେଜଲ୍ଟ କେତେବେଳେ ଆସିବ ଟିକେ ଦେଖିବେ ବୋଲି ନିହାତି ଭାବରେ ସମସ୍ତଙ୍କର ଥାଏ, ଆପଣମାନଙ୍କର ମଧ୍ୟ ରହିଥିବ। ଓକେ, କିନ୍ତୁ ଆମେ ନିଶ୍ଚିତ ଭାବରେ ଜାଣିବା ଦରକାର ଯେ କେବଳ +2 ରେଜଲ୍ଟ ବିଷୟରେ ନ ଗୋଡ଼େଇକି ଆମେ ଦିନେ ହେଉ 2 ଦିନ ହେଉ ଯଦି ଆମ କ୍ୟାରିୟର କଥା ଆମେ ଚିନ୍ତା କରିବା, ତାହେଲେ ହୁଏତ ସେଇଟା ଆମକୁ ଦିନେ ସଫଳ କରିବ। ଏଇଟା ମୁଁ ଆପଣମାନଙ୍କୁ ବାରମ୍ବାର କହିଲିଣି, ଥରେ ନାହିଁ। ତା ସହିତ ଏଇଠି ଗୋଟେ କଥା, ଆପଣ ନିହାତି ଭାବରେ ଏ ଭିଡ଼ିଓରୁ ଯେଉଁ ଜଣେ କି 2 ଜଣ କି 3 ଜଣ ପିଲା ଯିଏ ବି ଶିଖିବେ, ନିହାତି ଭାବରେ ସେମାନେ କ୍ୟାରିୟର କଥା ଚିନ୍ତା କରିବା ଆରମ୍ଭ କରିବେ। ତ ଯଦି ଆପଣ କ'ଣ କରିବେ ଏଯାଏଁ ଡିସାଇଡ଼୍ କରିନାହାନ୍ତି, ଯଦି କରିଛନ୍ତି ଭଲ କଥା, ଯଦି ଏଯାଏଁ ଡିସାଇଡ଼୍ କରିନାହାନ୍ତି ଆପଣ କ'ଣ କରିବେ, କ'ଣ କରିବେ କହିଲେ ଆପଣ ନିହାତି ଭାବରେ ଭାବୁଥିବେ +2ର ରେଜଲ୍ଟଟା ଆସିଲେ ହିଁ ମୁଁ ଚିନ୍ତା କରିବି କ'ଣ କରିବି ବୋଲି। ଠିକ୍ ଅଛି, କିଛି ଅସୁବିଧା ନାହିଁ, +2 ରେଜଲ୍ଟ ତ ଆଉ ଦିନେ 2 ଦିନ ଭିତରେ ଆସିଯିବ। ଆସିଗଲା ପରେ ରେଜଲ୍ଟ ଯେମିତି ଆସିଲା ଆପଣଙ୍କର ମାର୍କ ଆସିବ, ଆପଣ କେତେ ପରସେଣ୍ଟ ଆଣିଲେ ସେଇ ପରସେଣ୍ଟ ଅନୁସାରେ ଆପଣ 50, 60, 70, 80, 90, 100 ଆଣିଲେ କିମ୍ବା ଫେଲ୍ ହେଇଗଲେ, କ'ଣ ବି ଆପଣ କରିଛନ୍ତି, ତଥାପି ଯେଉଁ ରେଜଲ୍ଟ ଆସୁ ଆପଣଙ୍କୁ ତାପରେ କ୍ୟାରିୟର ଗଢ଼ିବାକୁ ପଡ଼ିବ ହିଁ ପଡ଼ିବ, କାହିଁକିନା ଆପଣ ଭବିଷ୍ୟତରେ ନିଜର ଜୀବନକୁ ବଞ୍ଚିବାକୁ ପଡ଼ିବ। ତ କ୍ୟାରିୟର କ'ଣ କରିବେ ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ମୁଁ ଆପଣମାନଙ୍କ ପାଇଁ ଦେଇଛି କିଛି ଜିନିଷ ଆପଣଙ୍କୁ, ସେମିତି ଖାଲିରେ ମୁଁ ଏ ଭିଡ଼ିଓ ବନେଇନି। ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଯିବେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଯାଇକି ଯଦି ତାର ପ୍ଲେ ଲିଷ୍ଟ ଆଡ଼କୁ ଆପଣ ଯିବେ, ତାହେଲେ ନିହାତି ଭାବରେ ଆପଣମାନଙ୍କୁ ଗୋଟେ ପ୍ଲେ ଲିଷ୍ଟ ଦେଖାଦେବ। ଏଠି ଦେଖିପାରୁଥିବେ, ଏଠି ରହିଛି ଗୋଟେ ପ୍ଲେ ଲିଷ୍ଟ +2 ପରେ କ୍ୟାରିୟର। ଏଇଠି ବେଶୀ କିଛି ଭିଡ଼ିଓ ନାହିଁ, 13ଟି ଭିଡ଼ିଓ ଆପଣମାନଙ୍କର ରହିଛି। ଯେଉଁ 13ଟି ଭିଡ଼ିଓରେ ଗୋଟେ ପିଲା ମାନେ +2 ପରେ ସିଏ ଫେଲ୍ ହେବାଠୁ ଆରମ୍ଭ କରିକି 100% ମାର୍କ ରଖିବା ପର୍ଯ୍ୟନ୍ତ ତାର କ୍ୟାରିୟର ସିଏ କ'ଣ କରିପାରିବ, ଏଇଠି ସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଛି। ଏବେ ଆଗକୁ ମଧ୍ୟ ଆହୁରି କିଛି ଭିଡ଼ିଓ ଏଥିରେ ମୁଁ ମିଶାଇବି। ଓକେ, ତ ଆପଣ ଫେଲ୍ ବି ହୁଅନ୍ତୁ, ଫେଲ୍ ହେଲେ କିନ୍ତୁ ଆପଣମାନଙ୍କୁ ମୁଁ ଷ୍ଟ୍ରଙ୍ଗଲି ଗୋଟେ କଥା କହିବି, ଚିନ୍ତା କରିବାର ନାହିଁ, ଟେନସନ୍ ହେବାର ନାହିଁ, ଫେଲ୍ ହେଲେ ବି ବିନ୍ଦାସ ହେଇକି ରହିବେ। କାହିଁକି ନା ଗୋଟେ ପିଲା ଫେଲ୍ ହେଇଗଲା ବୋଲି ତା ଭବିଷ୍ୟତ ସେଇଠି ଅଟକି ଗଲାନି। ସେ ଯଦି ଏବେଠାରୁ ସଚେତନ ହେବ, ଭବିଷ୍ୟତରେ ସିଏ ବି ଜଣେ ବଡ଼ ମଣିଷ ହେଇପାରିବ ବା ଯେଉଁ ବିଷୟରେ ବର୍ତ୍ତମାନ ଆମେ ଡିସ୍କସନ୍ କରୁଛନ୍ତି ପ୍ରଥମ ମଣିଷ ହେଇପାରିବ। ଓକେ, ତା ସହିତ ଜଣେ ପିଲା ଯଦି 100% ମାର୍କ ବି ଆଣିଛି, ମାନେ ଏମିତି କେହି କହିପାରିବେନି ଯେ ଆଗକୁ ତାର ଭବିଷ୍ୟତ 100% ହିଁ ହେବ ବୋଲି। କାହିଁକି ନା କ୍ୟାରିୟର ନିଷ୍ପତ୍ତି କରିବାଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆପଣ ଯଦି ଠିକ୍ କ୍ୟାରିୟର ନିଷ୍ପତ୍ତି କରିନାହାନ୍ତି, ତାହେଲେ 100% ମାର୍କ ଥିଲେ ମଧ୍ୟ ଆପଣଙ୍କର ଫ୍ୟୁଚରଟା ବେଶୀ ବ୍ରାଇଟ୍ ଆସିବ ବୋଲି ଗ୍ୟାରେଣ୍ଟି ନାହିଁ। କିମ୍ବା ଯଦି ଆପଣ ଠିକ୍ରେ କ୍ୟାରିୟରଟାକୁ ବାଛିଛନ୍ତି, ତାହେଲେ ଆପଣଙ୍କର ଫେଲ୍ ମାର୍କ ଆସିଥିଲେ ମଧ୍ୟ ଆପଣଙ୍କର କ୍ୟାରିୟର ଯେ ବର୍ବାଦ ହେବ ଏ କଥା କେହି ସିଓର ଦେଇକି କହିପାରିବେନି। ଓକେ, ଇଏ ତ ରହିଲା ଗୋଟିଏ କଥା। ସେକେଣ୍ଡ କଥା ହେଲା, ଯଦି ମୁଁ ଆପଣମାନଙ୍କୁ କହିବି, ଏଠି ପ୍ରଥମରେ ହିଁ ମୁଁ ଗୋଟେ ଭିଡ଼ିଓ ଦେଇଛି ଯେଉଁଟାକି ତହସିଲଦାର ଆମେ କେମିତି ହେବା। ତହସିଲଦାର କହିଲେ ଯେଉଁଟାକି ଗୋଟେ ସମ୍ମାନାସ୍ପଦକ ମାନେ ପୋଷ୍ଟ, ଯେଉଁଠିକି ପ୍ରତିଟି ନିର୍ଣ୍ଣାୟକ କାର୍ଯ୍ୟ ଏଇ ଲୋକଟି ଉପରେ ହିଁ ନିର୍ଭର କରିଥାଏ। ଆଉ ଏ ତହସିଲଦାର ପାଇଁ ଯଦି ଦେଖିବେ, ବହୁତ ତହସିଲଦାର ଏମିତି ଅଛନ୍ତି ଯେଉଁମାନଙ୍କର କି +2 ମାର୍କ ଯଦି ଦେଖିବେ 40ରୁ 50% ହିଁ ମାର୍କ ସେମାନଙ୍କର ରହିଛି। ଓକେ, ତ 40-50 ଆଣିଥିବା ପିଲା କେମିତି ଜଣେ ତହସିଲଦାର ହେଇକି ଲୋକଙ୍କ ସାମ୍ନାରେ ଠିଆ ହୁଏ? କାହିଁକି ନା ସେ ତାର କ୍ୟାରିୟରକୁ ସଠିକ୍ ଭାବରେ ନିର୍ଣ୍ଣୟ କରିଥାଏ। ଓକେ, ତେଣୁ ଏତିକି ହିଁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଅଧିକ ମୁଁ କହିବିନି। ଯଦି ଜଣେ ମଣିଷ ହିସାବରେ କିମ୍ବା ଭଲ ସାଙ୍ଗ ହିସାବରେ ମୋତେ ସମ୍ମାନ ଦେଉଛନ୍ତି, ଗୁରୁ ହିସାବରେ ସମ୍ମାନ ନେବା ମୋର କୌଣସି ଆବଶ୍ୟକ ମୁଁ ମନେ କରୁନି। କେବଳ ଏତିକି, ଆପଣ କ୍ୟାରିୟରଟାକୁ ଚୁଜ୍ କରନ୍ତୁ। ଫେଲ୍ ହେଲେ ବି କ୍ୟାରିଅର ଚୁଜ୍ କରିପାରିବେ। କ'ଣ କ୍ୟାରିଅର ନେବେ ମୁଁ ଏଠି ଦେଇଛି ଆପଣମାନଙ୍କୁ। ଓକେ, 13ଟା ଭିଡ଼ିଓରୁ ଆପଣ ପାଇବେ। ଫେଲ୍ ହେଲେ ବି କ'ଣ କ୍ୟାରିଅର କରିବେ, 40%, 50%, 60% ଆସିଲେ କ'ଣ କ୍ୟାରିଅର, 70, 80, 90, 100 ଯେଉଁ ବି ପରସେଣ୍ଟ ଆସୁ ଆପଣ କ'ଣ କ୍ୟାରିଅର କରିପାରିବେ। ମୁଁ ପ୍ରତ୍ୟେକଟି ଜିନିଷ ଆପଣମାନଙ୍କୁ ଏଇଠି ଦେଇଛି। ଯେଉଁ 13ଟି ଭିଡ଼ିଓ ଅଛି, 13 ଭିଡ଼ିଓରେ ଆପଣ ନିହାତି ଭାବରେ ପାଇଯିବେ। ତେଣୁ ମୋର ଆଶା, ମୁଁ କହିବା କଥା ଆପଣ ଠିକ୍ ଭାବରେ ବୁଝିପାରିଥିବେ। ଆଉ ନିହାତି ଭାବରେ +2 ରେଜଲ୍ଟ ଦିନେ ଦୁଇ ଦିନ ଭିତରେ ଆସିବ। ଆଉ ଆମେ ରେଜଲ୍ଟ ଭିଡ଼ିଓ ନ ଦେଖିକି କ୍ୟାରିଅର ପାଇଁ ଚିନ୍ତା କରିବା, ଯେମିତି ରେଜଲ୍ଟ ବାହାରିବ ଆମେ କ'ଣ କରିବା। କାହିଁକି ନା ରେଜଲ୍ଟ ବାହାରିଲା ପରେ ସାଙ୍ଗେ ସାଙ୍ଗେ ଆମର ବିଭିନ୍ନ ଜାଗାରୁ ନୋଟିଫିକେସନ୍ ଆସିଯିବ, ଚାରିଆଡ଼େ ଆଡ଼ମିସନ୍ ଆସିବ, କେଉଁଠି କମ୍ପିଟେଟିଭ୍ ଆସିବ, ଆମକୁ ତ କମ୍ପିଟେଟିଭ୍ ଆଡ଼ମିସନ୍ ସବୁ କରିବାକୁ ପଡ଼ିବ। ଆଉ ତେଣୁ ଆମେ ଆମର ମାର୍କ ଅନୁସାରେ ଭଲ କ୍ୟାରିଅର ବାଛିବା। ଯେତିକି ମାର୍କ ଆସୁଛି ଆସୁ, ସେଥିରେ ଆମର କୌଣସି ଚିନ୍ତା କରିବାର ନାହିଁ। କେବଳ ଚିନ୍ତା ଯଦି କରିବାର ଅଛି, କ୍ୟାରିଅର କ'ଣ ବାଛିବା ତା ପାଇଁ ହିଁ ଚିନ୍ତା କରିବାର ଅଛି। ତେଣୁ ମୋ କହିବା ହିସାବରେ ଯଦି ଆପଣ ବୁଝିପାରୁଛନ୍ତି, ତାହେଲେ ନିହାତି ଭାବରେ କ୍ୟାରିଅରକୁ ହିଁ ବାଛିବା ଚିନ୍ତା କରନ୍ତୁ। ରେଜଲ୍ଟ ଅପଡ଼େଟ୍ ଆପଣଙ୍କ ପାଖକୁ ଆସିଯିବ, କିଛି ଅସୁବିଧା ନାହିଁ। ଓକେ, ତାହେଲେ ଭିଡ଼ିଓ ବିଷୟରେ ନିହାତି ଭାବରେ ଆପଣଙ୍କର ଗୋଟେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you.